ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ଦୈନିକ ପରିବା ବଜାରରେ ଦୀର୍ଘ ଦିନରୁ ଲଗାତାର ଭାବେ ମୋବାଇଲ ଚୋରି ହେଉଥିବା ବେଳେ ପୋଲିସ ଏହାର ଟେର ପାଉନଥିଲା। ଦାମୀ ଦାମୀ ମୋବାଇଲକୁ ନଜର ରଖି ବେଶ୍ ଚତୁରତାର ସହ ପରିବା କିଣିବା ନାଁରେ ଆସି ଚୋରମାନେ ଲୁଟି ନେଉଥିଲେ। ହେଲେ ଏହି ପରିବା ବଜାରରେ ମୋବାଇଲ ଚୋରି କରି ଦୌଡ଼ି ପଳାଉଥିବା ସମୟରେ ଲୋକମାନେ ଚୋରକୁ କାବୁ କରି ନେଇ ବାନ୍ଧି ପକାଇଥିଲେ। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଚୋରକୁ ନେଇ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଚୋରଟି ଯାଜପୁର ଜିଲ୍ଲା ଡୁବୁରି ସାରଙ୍ଗପୁର ଗ୍ରାମର ଓ ନାମ ତୋଫାନି ପ୍ରଧାନ ବୋଲି ସ୍ୱୀକାର କରୁଥିବା ବେଳେ ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ। ଏଥିସହ ମୋବାଇଲ ଚୋରି ର୍ୟାକେଟ ଓ ଅଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କର ଏଟିଏମ୍ ସମ୍ମୁଖରେ ମଧ୍ୟ ଚୋରମାନେ ଆସି ବିଭିନ୍ନ ସମୟରେ ପଇନ୍ତରା ମାରି ଗ୍ରାହକଙ୍କର ଟଙ୍କା ଲୁଟ୍ ଏବଂ ବାଇକ୍ ଚୋରି ଆଦି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସାଧାରଣ ଲୋକମାନେ ଆଶାବାଦୀ ଅଛନ୍ତି। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।